ହଠାତ୍ ଶୁଭିଲା ଠୋଠା ଶବ୍ଦ। ଏତେ ଜୋରରେ ଶବ୍ଦ ହୋଇଥିଲା ଯେ କମ୍ପି ଉଠିଲା ସହର। ସ୍ଥାନୀୟ ଲୋକେ ବି ତାଜୁବ ହୋଇଯାଇଥିଲେ। ହଠାତ୍ ଘର ଭିତରେ ବିସ୍ଫୋରଣ ଘଟିଥିଲା। ଗୋଟେ ନୁହେଁ, ଏବେ ତାପରେ ପୁରା ଘରେ ନିଆଁ ଲାଗିଯାଇଥିଲା। ଏହି ବିସ୍ଫୋରଣରେ ଚାଲିଯାଇଛି ୪ ଜଣଙ୍କ ଜୀବନ, ଆଉ ଜଣେ ଗୁରୁତର ଅଛନ୍ତି। ଏଭଳି ଭୟଙ୍କର ବିସ୍ଫୋରଣ ଘଟିଛି ହରିୟାଣାର ଝାଜ୍ଜରର ବାହାଦୁରଗଡ଼ ସହରରେ। ତେବେ ପ୍ରଥମ ବିସ୍ଫୋରଣର ମାତ୍ର କିଛି ମିନିଟ୍ ପରେ ଦ୍ୱିତୀୟ ଥର ପାଇଁ ବିସ୍ଫୋରଣ ହୋଇଥିଲା, ଯାହା ଅତ୍ୟନ୍ତ ଭୟଙ୍କର ଥିଲା। ପୂର୍ବରୁ ଜଳୁଥିବା ନିଆଁକୁ ଆହୁରି ତୀବ୍ର କରିଦେଇଥିଲା। ତୁରନ୍ତ ହିଁ ଆଖପାଖରେ ରହୁଥିବା ଲୋକମାନେ ମୁଖ୍ୟ ଫାଟକ ଏବଂ ଭିତର କବାଟ ଭାଙ୍ଗି ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ। ଚାରିଆଡ଼େ ଧୂଆଁ ଥିଲା ଏବଂ ଆଉ ହୁତୁହୁତ ହୋଇ ଜଳୁଥିଲା ଧୂଆଁ। ଏହାପରେ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏହି ଦୁର୍ଘଟଣାରେ ଜଣେ ବ୍ୟକ୍ତି ମଧ୍ୟ ଗୁରୁତର ହୋଇଛନ୍ତି, ଯାହାକୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘରେ କେମିତି ନିଆଁ ଲାଗିଲା ଏବଂ ବିସ୍ଫୋରଣ ପଛରେ ପ୍ରକୃତ କାରଣ କ'ଣ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଫୋରେନ୍ସିକ୍ ଦଳର ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।